ଆଜି ଆମର ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଯିଏ ଜଣେ ଆମ ଓଡ଼ିଶାର ଗର୍ବ ଓ ଗୌରବ, ସେ ସଙ୍ଗୀତ ଜଗତରେ ଗୋଟେ ମାନେ ଯେଉଁ ନାଁ କରିଥିଲେ, ତାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେନି। ଓଡ଼ିଶାର ଆଜି ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଛି। ଆମେ ଆଶା କରିବୁ ଯେ ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଫୁଲ୍ଲ କର ମହୋଦୟଙ୍କର ଆତ୍ମା ସଦ୍ଗତି ହେଉ, ଭଗବାନ ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏଇଭଳି ବଡ଼ ଯେଉଁ ଦୁଃଖଦ ଘଟଣା ଘଟିଛି ତାକୁ ସମ୍ଭାଳିବା ପାଇଁ। ଆଉ ସଙ୍ଗୀତ ଜଗତରେ ନିଶ୍ଚିନ୍ତ ଭାବେ ଏହାର ଗୋଟେ ବଡ଼ କ୍ଷତି ଆମ ଓଡ଼ିଶା ପାଇଁ ହେଇଛି।
ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ବିୟୋଗ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ସେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅତି ପ୍ରିୟ ଥିଲେ। ମୁଁ ତାଙ୍କର ପରିବାର ବର୍ଗ ସମସ୍ତଙ୍କୁ ସମବେଦନା ଜଣାଉଛି ଏବଂ ଅମର ଆତ୍ମା ପାଇଁ ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।